ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Anya SP blog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ଦୀପାବଳି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ତ ଆଜି ଦିୱାଲିରେ ଆପଣମାନେ ସମସ୍ତେ ବହୁତ ଏନ୍ଜୟ କରନ୍ତୁ। ଆଉ ମୁଁ ବି ଆଜି ଦିନସାରା କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ବୋଉ ପୂଜା କରୁଛି, ପୂଜା ସରିଲାଣି ତାର, ମନ୍ଦିରକୁ ଯିବୁ ଏବେ। ଦେଖନ୍ତୁ ବୋଉ କେତେ ସୁନ୍ଦର ଫଟୋ ସବୁ ସଜେଇଛି। ତ ଫ୍ରେଣ୍ଡସ୍ ଦେଖ, ଏବେ ଆମେ ବାହାରିଲୁ ମନ୍ଦିରକୁ ଯିବୁ। ବୋଉ, ମୁଁ, ଆନ୍ୟା ଯିବୁ। ବୋଉ ଆସେ, ଏପଟେ ଆନ୍ୟା ଯାଉଛି। ଆନ୍ୟା, ମାମା ହାଇ କରିଦିଅ। କୁଆଡ଼େ ଯିବା? ମନ୍ଦିର ଯିବା। ତ ଚାଲନ୍ତୁ ମନ୍ଦିରରୁ ଯିବା। ମନ୍ଦିରରୁ ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ତାଙ୍କେ ଯାଉଛନ୍ତି ଆଇନା ତଣି। ପହଞ୍ଚିଗଲୁ ଏବେ ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ ଦେଖନ୍ତୁ, ସେମାନେ ଠାକୁରଙ୍କ ପାଖରେ ରଙ୍ଗୋଲି ବନାଉଛନ୍ତି। ଆଜି ଦୀପାବଳି ତ ସେଥିପାଇଁ ହେଲେ। ଏଠି କେହି ପୂଜାରୀ ନାହାନ୍ତି, ନିଜେ ହିଁ ପୂଜା କରିବାକୁ ପଡ଼ିବ। ମାମା, ଆନ୍ୟା, ଜେଜେ କରିଦିଅ। ଯେଉଁ ମୁଣ୍ଡିଆ ମାରିବା, ଯେଉଁ ଜେଜେ କରୁଛ। ତ ପୂଜା ସରିଗଲା, ଏବେ ଯିବୁ ଘରକୁ ଯାଉଛୁ ଏବେ। ଆନ୍ୟାକୁ ଜନ୍ଦା କାମୁଡ଼ି ଦେଲା ତ ସିଏ ବହୁତ ଜୋରେ ଚିଲଉଥିଲା ଏଇନେ। ଏବେ ଟିକେ ତୁନିଛି, କାନ୍ଦୁଥିଲା କେତେ ଜୋରେ। ବୋଉଙ୍କ ସହିତ ଯାଉଛି ଏବେ। ସେଠି ସବୁ ମନ୍ଦିରରେ ଜନ୍ଦା ଥିଲା ତ ସେଥିପାଇଁ ତାକୁ ତା ଗୋଡ଼କୁ ଧରିଦେଲା। ଦେଖନ୍ତୁ, ଆମେ ଏବେ ଆସିଗଲୁ ବଜରଙ୍ଗବଲି ମନ୍ଦିର। ପ୍ରସାଦ ଦେବାକୁ ଯିବୁ, ମାଆଙ୍କ ଘରକୁ ଯିବୁ ଏବେ। ମାଆଙ୍କ ଘରୁ ମାନେ ସନ୍ତୋଷୀର ମା, ମାନେ ମୋ ଯାଆଙ୍କ ମାଆଙ୍କ ଘରୁ। ସେ ବି ଏଇଠି ହିଁ ଜବ୍ କରନ୍ତି, ତ ସବୁ ମିଶିକି ରହୁଛୁ। ତାଙ୍କ ଘରକୁ ଯାଉଛୁ ଏବେ ପ୍ରସାଦ ଦେବା ପାଇଁ। ଚାଲନ୍ତୁ ଯିବା, ଦେଖିବା ମା ଘର। ହେଲାଣି, ଚା ଧୀରେ ପଡ଼ିବ। ହଁ ଚାଲ। ଏଇ ଦେଖନ୍ତୁ, ଆସିଗଲୁ ମାଆଙ୍କ ଘରୁ। ଦେଖନ୍ତୁ ମାର ଘର। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ହାପି ଦିୱାଲି।
ଆଉ ଆଜି ଦିୱାଲିରେ ଏବେ ତ କିଛି ଆଜି ରୋଷେଇ ହେବନି, ଖାଲି ସୋମବାର କରିଥିଲୁ ତ ଡାଲମା ଭାତ ଟିକେ କରିକି ଖାଇ ଦେଇଥିଲୁ। ଆଉ ଏବେ ରାତିରେ କିଛି ହେବନି। ପିଠା ବୋଉ ବନେଇଛି, ଦେଖନ୍ତୁ। ପିଠା ବନେଇ ଦେଇଛି। ମୁଁ ବି ବାହାରେ ରଙ୍ଗୋଲି ବନେଇଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ରଙ୍ଗୋଲି ବନେଇଛି, ପ୍ଲିଜ୍ କମେଣ୍ଟ କରି କହିବେ ମୋତେ। ଦେଖନ୍ତୁ, ବନେଇଛି ରଙ୍ଗୋଲି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବୋଉ ବି ଘରେ ପୂଜା ସବୁ କରିସାରିଲେଣି, ଦୀପ ଲଗେଇ ସାରିଲେଣି। ଦେଖନ୍ତୁ, ଘରେ ସବୁ ଦୀପ ଲଗେଇ ସାରିଲାଣି ବୋଉ। ଅନ୍ଧାର ହେଇଗଲାଣି ତ କିଛି ଦେଖାଯାଉନି। ପୂଜା ସବୁ ଯୋଗାଡ଼ ହେଲାଣି, ଡାଙ୍ଗ ବନ୍ଧା ସରିଲାଣି। ହୁଁ, ହଁ, ଖାଇଦେ, କଦଳୀ ଖାଇଦେ। ପ୍ରସାଦ ବଢ଼ା ହେଇଛି। ଏଇଟା କ'ଣ ଆଖୁଟା? ଆଖୁରେ ବନ୍ଧା ହେଇଛି ଡାଙ୍ଗ।
ଏଇଟା ଆଖୁରେ ବନ୍ଧା ହେଇଛି। ଆଖୁରେ ସେଇଟା ଦିଆହବ।
ଦେଖନ୍ତୁ, ଆନିଆ ପାଇଁ ଆସିଛି ସୁରସୁରିଆ, ଦୁଇ ପ୍ୟାକେଟ୍ ନେଇକି ଆସିଛନ୍ତି। ନେ, କ'ଣ ଖାଉଛୁ ମାମା? କାଇଁ ଆଡ଼େ ଦେଖିଲୁ, ଏଡ଼େ ବୁଲେ, ଏଇପଟେ ଟିକେ ଉପରକୁ ଦେଖେ। କ'ଣ ଖାଉଛୁ? ହୁଁ, ତଳେ ପକେଇକି ଖାଉଥିଲା।
ଗୋଟା।
ସେଇଟା ତଳେ ପଡ଼ିଗଲୁ, ଆଉ ଗୋଟେ ଭଲ ଟିକେ ଯାଉଛି।
ନାଇଁ, ସେ ଯୋଉ ପାହାଡ଼ ପକୁଡ଼ା।
ପ୍ରସାଦ ସବୁ ଅଣା ହେଲାଣି, ଡାଙ୍ଗ ଦେଖାହେବ ଏବେ। ଦେଖନ୍ତୁ, ବାବା ଏବେ ଯିବେ ଭିତରୁ, ଡାଙ୍ଗ ଲଗେଇକି ଆସିଲା ପରେ ସେଠି ଦେଖାହେବ। ବଡ଼ ବଡ଼ିଆ ଚଚରେ ଗଙ୍ଗା ଜଳ ଶ୍ରୀ ମହାପୁରୁଷ ଦେଖ।
ଶ୍ରୀ ମହାପୁରୁଷ ଦେଖ, ଅନ୍ଧାଦାସୀ ଉଜଳ ବଡ଼ ବଡ଼ିଏ ଚଡ଼ଚଡ଼ିଏ ଗଙ୍ଗା ଗୟା ଶ୍ରୀ ମହାପୁରୁଷ ଦେଖ, ଅନ୍ଧାଦାସୀ ଉଜଳ ଓମ୍ ପିତୃଲୋକ।
ଦେଖନ୍ତୁ, ଡାଙ୍ଗ ଦେଖା ଏବେ ସରିଲା।
ପାଣି।
ଆମେ ନାଇଁ, ସୁରସୁରିଆ ଲଗେଇବୁ ନା। ଆସେ, ଏଠି ଆସୁନୁ, ବାବା ବୋଉଙ୍କ ପାଖକୁ ଆସେ।
ଏମିତି କରି ନା।
ମୋର ପରିବାର, ମୋର ବାପା।
ସୁଶୀଲା ଜାଣିନ ମା ଝିଅ।
ଆସୁନୁ, ଏ ଦେଖେ, ବାବା ବୋଉ କେମିତି ଲଗାଉଛନ୍ତି ଦେଖେ ସୁରସୁରିଆ।
3 ବର୍ଷର ଭାଇନା ଥିଲା।
ଆସେ, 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 ବାବା ଧରି ଆସେ।
ଦେଖ, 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 ଆଇ ଆଠେ ପିଲା ଲଗା ଡରୁଛୁ ଆଉ ଡର।
ଖାଲି ଡରୁଛି। ଆର ବର୍ଷ ମଧ୍ୟ ଡରୁଥିଲା, ଏବେ ବି ଡରୁଛି। ଏଇଠି ଆ, ଲଗେଇବା ଆମ ପିଲା। ବାହାରେ ବାଣ ଫୁଟା ହଉଛି, ସେଥିପାଇଁ ଆନ୍ୟା ଡରି ଘରେ ବସିଛି ବୋଉଙ୍କ ପାଖରେ। ମାମା ଆସେ, ବାହାରୁ ଯିବା, ଯିବା, ଆସେ। ଏଇ ଆସୁ, ସୂର୍ଯ୍ୟ ଫୁଟବ ନେ, ଏନେ ନଉନୁ। ନାଇଁ, ଆଉ କ'ଣ କରିବୁ?
ତମେ ଫୁଟେଇବନି କି?
ମୁଁ ଫୁଟେଇବି ତ, ଏବେ ଯିବି।
ତମେ ଫୁଟ।
ଆସେ, ତୁ ବି ଫୁଟେଇବୁ, ଆସେ, ଧ ନେ।
ନାଇଁ, ଡର ଲାଗୁଛି କହିଲୁ, ଡର ଲାଗୁଛି।
ବାବା ବାଣ ଫୁଟୁଛି ନା, ବାହାରେ ଦେଖୁବା।
ନାଇଁ।
ଦେଖନ୍ତୁ, ଏଠି ପୂଜା କରୁଛନ୍ତି। ଆସେ, ଖାଲି ଡରୁଛି। ତାକୁ ଓଲା କାକୁରୁ ଓଲା ଜେଜେ କରେ।
খরচ করতো না সন্তোষ।
ଜେଜେ କରିଦେଲୁ ମାମା।
একদম শিবডাঙ্গার প্যান্ডেল তো বেরিয়ে দিত আজকে।
କେତେ ସୁନ୍ଦର ହେଇଛି।
লাইটটা ভালো লাগছে মোবাইলটা দেখি, সুন্দর লাগছে।
রেকর্ডিং করছি।
এরকম মোবাইল।
ତ ଫ୍ରେଣ୍ଡସ୍, ମୋର ଏବେ ଆମର ମାନେ ପୂଜା ସବୁ ସରିଗଲାଣି, ପ୍ରସାଦ ବି ଖାଇସାରିଲୁଣୁ ଆଉ ସବୁ କାମ ସରିଲାଣି। ଏବେ ଯିବୁ ଶୋଇପଡ଼ିବୁ, ଟାଇମ୍ ବି ହେଲାଣି। ଆଉ ମୁଁ ଏଇ ବ୍ଲଗ୍ରେ ହିଁ କାଲି ଆମେ କ'ଣ କରୁଛୁ, ମାନେ ସୂର୍ଯ୍ୟପରାଗ କାଲି, ତ କାଲି ଆମେ କ'ଣ କରୁଛୁ, କ'ଣ ସବୁ ଖାଉଛୁ ଆଉ କ'ଣ ସବୁ ଘରେ ସବୁ ବୋଉ ବନେଇବ, ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ତ ଏବେ ମୁଁ ରଖୁଛି, bye bye, good night. Hi friends, good morning. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆନ୍ୟା SP blog. ତ ଆଜି ହେଉଛି ସୂର୍ଯ୍ୟପରାଗ। ତ ଆଜି ତ କିଛି ଘରେ କିଛି କାମ ହେବନି, ପୂଜା ବି ହେବନି, ରୋଷେଇ ବି ହେବନି, କିଛି କାମ ନାହିଁ। ବୋଉ 3ଟା ରାତିରୁ ଉଠିକି ସବୁ କ'ଣ କ'ଣ ବନେଇଛି। ତ ଚାଲନ୍ତୁ ଦେଖିବା କ'ଣ ବୋଉ ସବୁ ଆଜି ବନେଇଛି। ଚାଲନ୍ତୁ ଦେଖନ୍ତୁ, ବୋଉ ବନେଇଛି ଆଜି ଇଡ଼ଲି ପିଠା, ଗଜାମୁଗ ବନେଇଛି ଆଉ କାଲିର ବରା ଅଛି। ଦେଖନ୍ତୁ, ରୁଟି ବି ବନେଇଛି ବୋଉ, ଆଳୁ ତରକାରୀ ବନେଇଛି ଆଉ କ୍ଷୀର ଆସିଛି। ତ ବୋଉ ସବୁ ଏସବୁ ରୋଷେଇ କରିଛି ଆଉ ଫ୍ରୁଟ୍ସ ବି ସବୁ ଅଛି, ଆପଲ୍, କଦଳୀ, ଅରେଞ୍ଜ ବି ଅଛି। ତ ଏଇସବୁ ଖାଇକି ଆଜି ଆମେ ଦିନ ସାରା ରହିବୁ। ଆଉ ଆପଣମାନେ ସବୁ ସୂର୍ଯ୍ୟପରାଗରେ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.